ଶସ୍ତା ହେଲା ରୋଷେଇ ଗ୍ୟାସ। କମର୍ସିଆଲ ଏଲପିଜି ଗ୍ୟାସ ସିଲିଣ୍ଡରର ଦାମ କମିଲା। 171 ଟଙ୍କା ଶସ୍ତା ହେଲା କମର୍ସିଆଲ ଏଲପିଜି ଗ୍ୟାସ ସିଲିଣ୍ଡର। ହେଲେ ଘରୋଇ ବ୍ୟବହାର ସିଲିଣ୍ଡରର ଦାମ ଅପରିବର୍ତ୍ତିତ ରହିଥିବାର ସୂଚନା। ମେ ମାସ ପହିଲାରୁ ଲୋକଙ୍କ ପାଇଁ ଖୁସି ଖବର। କମର୍ସିଆଲ ଏଲପିଜି ଗ୍ୟାସ ଦର କମିଲା। ସାରା ଦେଶରେ କମର୍ସିଆଲ ଏଲପିଜି ଗ୍ୟାସ ସିଲିଣ୍ଡରର ଦାମ ହ୍ରାସ ପାଇଛି। ଦେଶରେ ଚାରି ମହାନଗରରେ 171.50 ଟଙ୍କା ପର୍ଯ୍ୟନ୍ତ ଏଲପିଜି ସିଲିଣ୍ଡରର ମୂଲ୍ୟ ହ୍ରାସ ପାଇଛି। ଆଜିଠାରୁ ତଥା ମେ 1ରୁ ନୂତନ ମୂଲ୍ୟ କାର୍ଯ୍ୟକାରୀ ହୋଇଛି। ତୈଳ ମାର୍କେଟିଂ କମ୍ପାନୀ ଇଣ୍ଡିଆନ ଅଏଲ ୱେବସାଇଟରେ ନୂତନ ମୂଲ୍ୟର ତାଲିକା ପ୍ରକାଶ ପାଇଛି। ହେଲେ ଘରୋଇ ବ୍ୟବହାର ସିଲିଣ୍ଡରର ଦାମ ଅପରିବର୍ତ୍ତିତ ରହିଥିବାର ସୂଚନା ମିଳୁଅଛି। ରାଜଧାନୀ ଦିଲ୍ଲୀରେ ବର୍ତ୍ତମାନ 19 ଗ୍ୟାସ ସିଲିଣ୍ଡରର ମୂଲ୍ୟ 2028 ଟଙ୍କା ବଦଳରେ 1856.50 ଟଙ୍କାରେ ଉପଲବ୍ଧ ହେବ। ସେହିପରି କୋଲକାତାରେ 2132 ଟଙ୍କା ବଦଳରେ 1960.50 ଟଙ୍କାରେ ଏବଂ ମୁମ୍ବାଇରେ 1980 ବଦଳରେ 1808.50 ଟଙ୍କାରେ ଉପଲବ୍ଧ ହେବ ଗ୍ୟାସ ସିଲିଣ୍ଡର। ଅନ୍ୟପଟେ ବର୍ତ୍ତମାନ ଚେନ୍ନାଇରେ କମର୍ସିଆଲ ଏଲପିଜି 2021.50 ଟଙ୍କାରେ ମିଳିବ, ଯାହା ପୂର୍ବରୁ ଏହା 2192.50 ଟଙ୍କା ଥିଲା। ତେବେ ଘରେ ବ୍ୟବହୃତ ଏଲପିଜି ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଲଗାତାର ଦ୍ୱିତୀୟ ମାସ ପାଇଁ ଘରେ ବ୍ୟବହୃତ ଏଲପିଜି ସିଲିଣ୍ଡର ମୂଲ୍ୟରେ ହ୍ରାସ ଆସିନାହିଁ। ଶେଷ ଥର ପାଇଁ ଘରୋଇ ସିଲିଣ୍ଡର ମୂଲ୍ୟରେ 50 ଟଙ୍କା ବୃଦ୍ଧି ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ ଆଗାମୀ ମାସରେ ଘରୋଇ ସିଲିଣ୍ଡର ମୂଲ୍ୟ ହ୍ରାସ ପାଇବାର ସମ୍ଭାବନା ରହିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଏମିତି ନୂଆ ନୂଆ ଦୁନିଆର ଖବର ଜାଣିବା ପାଇଁ।